ମର୍ଣ୍ଣିଂ ସମସ୍ତଙ୍କୁ ନମସ୍କାର। କ'ଣ କରୁଛନ୍ତି କହିବେ ସକାଳୁ? ଆଜି ଆକ୍ଚୁଆଲି ସକାଳୁ ସକାଳୁ ପୁରା ଭିଡ଼ିଓ ବ୍ଲଗ୍ ବନାଉଛି। ପୁରା ସକାଳୁ ମୋ ସବୁ କାମ ସରିଲାଣି, ମୁଁ ଠାକୁର ପୂଜା କରିବି ବୋଲି ଯାଉଛି। ଠାକୁର ପୂଜା କରିବାକୁ ଯାଉଛି। ମୁଁ କହିଲି ଯାଉଛି ଗୋଟେ ସକାଳୁ ବ୍ଲଗ୍ ପକେଇ ବନେଇ ଦିଏ, ଏବେ ତ ସମୟ ଅଛି ସେଥିପାଇଁକା। ଆଉ ସକାଳୁ କ'ଣ କରୁଛନ୍ତି ସମସ୍ତେ? ସମସ୍ତଙ୍କର ସବୁ କାମ ସରିଲାଣି, କାରଣ ଆ ପରେ ପୁଣି ଜଳଖିଆ ହେବ ଠାକୁର ପୂଜା ସରିଲା ପରେ। ମୁଁ ସବୁଦିନ ଅଗାଧୁଆ ହିଁ କରିଦିଏ, ସେମିତି କିଛି ନାହିଁ। ଆମେ ତ ଝିଅମାନେ ଯାହା କରିଦେଲେ ଚଳିବ, ଆମ ଘରେ ଚଳେ। ଝିଅମାନେ କ'ଣ, ଆମ ଘରେ ଅଗାଧୁଆ କଲେ ଚଳେ। ସବୁଦିନ ନୁହଁ, ମାନେ ସବୁଦିନ ଚଳେ, କିନ୍ତୁ ଗୋଟେ ଗୋଟେ ଦିନ ଚଳେନି, ଗାଧୋଇବାକୁ ପଡ଼େ। ତ ସେଥିପାଇଁ ମୁଁ କ'ଣ କରିଛି ନା, ସଂକ୍ରାନ୍ତି ହେଲା କି କ'ଣ ଗୋଟେ ପୂର୍ଣ୍ଣମୀ ପର୍ବ ହେଲା, ପର୍ବପର୍ବାଣୀ ହେଲା, ସେଦିନ ନ ଗାଧୋଇଲେ ଚଳିବନି। ସେଥିପାଇଁକି ସେଦିନ ଗାଧୋଇବାକୁ ପଡ଼େ। ଆଉ ନହେଲେ ଅଲଗା ଦିନେ ସେମିତି କରିଦେଲେ ବି ଚଳିବ। ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ନିହାତି ଗୋଟେ କମେଣ୍ଟ କରିଦେବେ। ଆଉ ସରି ସରି, ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିଦେବେ, ଭୁଲ କହିଦେଲି। ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଢେର ସାରା ଭଲ ପାଇବା ସହିତ ଆଶୀର୍ବାଦ କରିବେ। କ'ଣ କହିବି ମନେ ହିଁ ପଡ଼ୁନି, ସକାଳୁ ସକାଳୁ କେବେ ଭିଡ଼ିଓ ବନାଏନି, ଆଜି ଫାଷ୍ଟ ଟାଇମ୍ ବନାଉଛି। ଏମିତିରେ ବି ମୋର ମନେ ପଡ଼ୁନି ମୁଁ କ'ଣ କହିବି। ଆଉ ଚାଲନ୍ତୁ ଚାଲନ୍ତୁ, କ'ଣ ମୁଁ ଯାଉଛି ଠାକୁର ପୂଜା କରିବି, ଆପଣମାନେ ନିଜ ନିଜ କାମ କରନ୍ତୁ। ମୁଁ ମୋ କାମ କରିବାକୁ ଯାଉଛି, ଆପଣମାନେ ଆପଣଙ୍କ କାମ କରନ୍ତୁ। ଆଉ ଆଜି ସେମିତି କ'ଣ ଦେଖିବା କ'ଣ ହେଉଛି ଆଜି, ଆଉ କ'ଣ ହେବ, ଆଉ ଯାହା ହେବ ଆପଣଙ୍କ ସହିତ ସେୟାର କରିବି, କ'ଣ ହେବ କ'ଣ ନାହିଁ ଦେଖିବା।
ଆନି ନାନୀଙ୍କ ମୁଣ୍ଡ କୁଣ୍ଡେଇବାର, ସେଥିପାଇଁ ଆନି ନାନୀ ରେଡ଼ି ହେଇଗଲାଣି ବସିକି। ମୁଁ ମୁଣ୍ଡ କୁଣ୍ଡେଇବା ପାଇଁ ଏଠି ବସିଛି। ଆନି ନାନୀ ଧର।
କାରଣ ସବୁବେଳେ ମୁଁ କୁଣ୍ଡାଏ ତା ମୁଣ୍ଡ, ଆଉ
ସେଦିନ ମୁଁ ସେଦିନ କୁଣ୍ଡେଇ ଦେଇଥିଲି।
ପ୍ରାୟ ଟାଇମ୍ ମୁଁ ତାର କୁଣ୍ଡା କୁଣ୍ଡି କରିଦିଏ। ସେ ମୋର
କୁଣ୍ଡେଇବାକୁ ସବୁବେଳେ ଇଚ୍ଛୁକ, କୁଣ୍ଡା କୁଣ୍ଡି କରିବାକୁ ଆଲାଉ ହୁଏନି ଆନି ନାନୀକି।
ତ ଗୋଟେ ଦିନ ଏମିତି ଆମେ 4ଟା ବେଳିଆ ହେଇଥାଏ, ତ ଏମିତି ଥଟ୍ଟା ଖେଳୁ ଖେଳୁ ଆମେ କ'ଣ ହେଲୁ ନା 2 ଜଣ କଥା ହେଲୁ ନାହିଁ। ତ ସେ କଥା ନ ହେବାର ବି ଗୋଟେ ବହୁତ ବଡ଼ ରିଜିନ୍ ଅଛି, ଯେଉଁଟାକି କୁହା ହେବ ଆଗକୁ। ତ ଏଇଥିଲାଗି ଆମେ କଥା ହେଲୁନି ହେଲୁନି ଆସିକି 6 ମାସ ହେଇଗଲା ଆମେ କଥା ହେଲୁନି। ତାପରେ ଆମେ ଧୀରେ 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 କଥା ହେବାକୁ ଲାଗିଲୁ। ତାପରେ କଥା ହେବାର ପୁଣି ମାନେ ସମାଧାନ ହେଲା, ଆମେ କଥା ହେଲୁ 2 ଜଣ ଯାକ। ତ ପୁଣି ଏଥିଲାଗି ଆମେ ଏମିତି ମାନେ କଥା ହେବା ମାନେ ବନ୍ଦ ହେଇଗଲା ଅପ୍ ଟୁ ବୋଧେ ଜାନୁଆରୀ 2021, ଜାନୁଆରୀ 29ରୁ ଜୁଲାଇ ତକ୍, ଜୁଲାଇ 2021 ତକ୍ ଆମର କଥା ହେବା ବନ୍ଦ ହେଇଯାଇଥିଲା। ତ ଏମିତି ସବୁ ହେଇ ହେଇ ତାପରେ ମାନାନୀ କହିଲା କି ହଁ, ମାନାନୀ ଆମ ସାଙ୍ଗେ କଥା ହୁଏ ନାହିଁ। ମୁଁ ଯଦି ମାନେ କାହାକୁ ଯଦି ଦେଖିବି, ସେ ଯଦି ଠିଆ ହେଇଥିବ, ସେ କହିଦେଲେ ମୁଁ କାହାକୁ ଦେଖିବି, ତା ମାନେ ତାକୁ ଗୋଟେ ମୁଁ କ'ଣ କହିଦେବି। ଏମିତି ହଉ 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 ଆମେ 2 ଜଣ ପୁଣି କଥାବାର୍ତ୍ତା ହେବାରେ ଲାଗିଗଲୁ। ତ ଆମ ମାନେ ତ ମୁଁ ଭାବୁଛି ଆଗକୁ ବି ଏମିତି ଆମେ କେବେ କଥା ନ ହେଇକି ଆମେ ରହିପାରିବୁନି। ତ ଆମେ ଆଗକୁ ଏମିତି ବି ଆମେ ଆମ ରିଲେସନ୍କୁ ରଖିଥିବୁ ଯେମିତି ଏବେ ଅଛି।
ନାନୀ କାଲି ଯେଉଁ ଝଗଡ଼ା କଥା କହୁଥିଲା, ମୋର ଏବେ ମନେ ପଡ଼ିଲା। ମୁଁ ଯାଉଥିଲି ଠାକୁର ପୂଜା କରିକି, ମନେ ପଡ଼ିଲା କ'ଣ ହେଇଥିଲା ନା ସେ ଝଗଡ଼ାଟା ସେ ଯେଉଁ କହୁଛି ଯେ ଆମେ 6 ମାସ କଥା ହେଇନଥିଲୁ ନା କ'ଣ, 6 ମାସ ନା କେତେ ମାସ ଗୋଟେ କଥା ହେଇନଥିଲୁ। ଲାଷ୍ଟକୁ ଖୁଡ଼ି ଆସିଲେ, ଖୁଡ଼ି ବହୁତ ଥର ଟ୍ରାଏ କରିଥିଲେ, ସେ ଖାଲି ମୋତେ ଦେଖିଲେ କାନ୍ଦିବ, ତା ଛଡ଼ା ଆଉ କିଛି ନାହିଁ। ମୁଁ କିଛି କୁହେନି କି ତା ମୁହଁକୁ ବି ଚାହେଁନି। ମୁଁ ଜିଦି ମାନେ ଜିଦି, ଆକ୍ଚୁଆଲି ମୁଁ ଟିକେ ଜିଦିଆ। ଜିଦିଆ କ'ଣ, ମୁଁ ମୋ ମାନେ ମୋତେ ଯେଉଁଟା ଖରାପ ଲାଗିଥିବ ସେଥିପାଇଁ ମୁଁ ବହୁତ ଜିଦି। ସିଏ ଗୋଟେ କ'ଣ, ମୁଁ ଥରେ ଆଦିକି ଏମିତି କହିଦେଲା ବେଳକୁ ସିଏ ମୋତେ ମୁହଁ ଏମିତି ଝାଡ଼ିକି କହିଦେଲା, ତୁ ହଁ ମୋତେ କହିଲା, ତୁ ମୋ ଭାଇକି କ'ଣ ପାଇଁ ଏମିତି କହୁଛୁ କହିଲୁ। ମୋ ରାଗ ଚିଡ଼ିଲା, ମୁଁ କହିଲି ସେ ତୋ ଭାଇ ତ, ମୋ ଭାଇ ନୁହଁ, ସେ ଆଉ କହିବୁନୁ ନେକ୍ସଟ ଟାଇମ୍ ତୋ ଭାଇ ଯେଉଁ ତୁ କାହିଁ କହୁନୁ ଆଦିକି ମୋ ଭାଇ? ଆଜିଠୁ ତୁ ମୋର କେହି ନୁହଁ କି ସିଏ ମୋର କେହି ନୁହଁ। ଏମିତି କଥାରୁ ତାର ମୋର କଥାବାର୍ତ୍ତା ବନ୍ଦ। ସେଇଠୁ ଖୁଡ଼ି ଥିଲେ, ଖୁଡ଼ି କହିଲେ, ସବୁବେଳେ ଦୁଇ ଭଉଣୀ କଳି କରୁଛ କି ଦୁଇ ଭଉଣୀ ଯାକ କଥାବାର୍ତ୍ତା ହୁଅନି ନା କ'ଣ, ଏମିତି ଗୋଟେ କହିଦେଲେ। ସେଇଠୁ ତାପରେ ଆମେ ଦୁଇ ଜଣ ଯାକ କେହି କଥାବାର୍ତ୍ତା ହେଲୁନୁ। କି ସିଏ ମୋ ମୁହଁ ଦେଖିଲାନି କି ମୁଁ ତା ମୁହଁ ଦେଖିଲିନି। ସିଏ ମୋ ମୁହଁ ଦେଖିବ, ଭୁଲ ମାଗିବ ସବୁଦିନ, ପ୍ରତିଦିନ ସକାଳ ହେଲେ ତାର ଗୋଟେ ମାନେ ଗୋଟେ ଇଏ ମୋତେ ଯେଉଁଠି ଦେଖିବ, ବୋଉ ବୋଉକୁ ଡାକିବ, ବୋଉ ମୋତେ ଦେଖିବ ଆଉ ବୋଉକୁ ଯିଏ ଦେଖିବ, ନହେଲେ ଖୁଡ଼ି ଦିବ, ମାମା କହ ଟିକେ, ଗୋଟେ ପିଲା ମୋ ସାଙ୍ଗେ କଥା ହେଉନି। ସେଇଠୁ ଖୁଡ଼ି କହିବେ, ଯା ତାଙ୍କୁ ଭୁଲ ମାଗିବୁ। ଆସିକି ଭୁଲ ମାଗିବ, ହଉ ମୋର ଭୁଲ ହେଇଯାଇଛି, ଆଉ ଦିନେ ଏମିତି କରିବ। ଏମିତି ଚାଲିଲା ସବୁବେଳେ ସବୁବେଳେ ସବୁବେଳେ। ମୁଁ ଟୋଟାଲି ଶୁଣେନି। ମୋତେ ହସ ମାଡ଼େ ଜୋରରେ ତା ଭୁଲ ମାଗିବା ଦେଖିକି। ମୁଁ ତା ମୁହଁରେ ହିଁ ହସେନି, ମୁଁ ଆସିକି ହସେ। ବୋଉ ସବୁବେଳେ ମୋତେ ପାଟି କରେ, କ'ଣ ସେ ଛୁଆଟା ତୋତେ କହିଦେଲା, ତୁ ତାକୁ ଧରିକି ଏତେ ଦିନ ହେଲାଣି ବସିଛୁ, ଭୁଲ ମାଗୁଛୁ, ତୋତେ ତ ଦେଖିଲା ବେଳକୁ ତ ମାନେ ତୋ ଇଚ୍ଛା ହେଉନି ତା ସହିତ କଥା ହେବାକୁ। ମୁଁ କହିଲି, ନା, ସିଏ ଛୋଟ ପିଲା, ଛୋଟ ପିଲା ହିସାବରେ କ'ଣ ପାଇଁ ରହିଲାନି? କାହିଁକି ମୋ ସାଙ୍ଗେ, ମୁଁ ତା ସାଙ୍ଗେ ମିଶୁଛି, ମୋ ସାନ ଭଉଣୀଟା ବୋଲି ମୁଁ ତା ସହିତ ମିଶୁଛି। ମୋତେ ଏମିତି ଛୋଟ ଛୁଆଙ୍କ ସହିତ ସାଙ୍ଗ ହେଇ ଭଲ ଲାଗେ। ତାପରେ ସିଏ ଏମିତି ଭଉଣୀ, ଆମେ ଭଉଣୀ ଭଉଣୀ ହିସାବରେ ଚାଲେ ଆମର ସବୁକିଛି। ସେଥିପାଇଁ ମୁଁ କୌଣସି କଥା ତା'ର ଧରେନି। କିନ୍ତୁ ସେଦିନ ଆକ୍ଚୁଆଲିରେ ମୋତେ ଭାରି ଜୋର ଶୋଇକି, ମୁଁ ବିଶେଷ କରି ମୁଁ ଶୋଇକି ଉଠିଥିଲେ ମୋତେ କିଏ କ'ଣ କହି, ମୁଁ ସେତେ କାହାକୁ କିଛି କହେନି କି ମୋତେ କିଏ କ'ଣ କହିଲେ ବି ମୁଁ ଶୁଣେନି। ନହେଲେ ମାନେ ମୋର ଭାରି ଜୋରରେ ରାଗ ଚିଡ଼େ। ମାନେ କିଏ ଗୋଟେ କ'ଣ କହିଦେଲେ ମାନେ ମୋ ସାଇଁକି ସେ ରାଗଟା ହେବ ମୋର। ସେଦିନ ବି ମୁଁ ଶୋଇକି ଉଠିଥିଲି ନା କ'ଣ ଏମିତି, ସେ କେଉଁ ମାସ ଗୋଟେ କହିଲା ମୋର ମନେ ପଡ଼ୁନି। ସେଇଠୁ ଶୋଇକି ଉଠିଥିଲି, ସିଏ ସେଥିରୁ କ'ଣ କଲା ନା କହିଦେଲା ମୋତେ। ଆଦି ଦୁଷ୍ଟ ହେଉଥିଲା, ମୁଁ କହିଲି ଯେମିତି ସାଙ୍ଗେ ସାଙ୍ଗେ ତା ସପୋର୍ଟ ନେଇ। ସିଏ ଆକ୍ଚୁଆଲି ଏବେ ବି ସୁଦ୍ଧା ସିଏ ଆଦିକୁ କିଏ କ'ଣ କହିଲେ, ଆଦି ତାକୁ 100 ମାଡ଼ ମାରୁଥିବ, କିନ୍ତୁ ଏବେ ବି ତାକୁ ଯଦି କିଏ କ'ଣ କହିଦେଲା ଆଦିକି, ସିଏ କେବେ ସହିପାରିବନି, ସିଏ ସାଙ୍ଗେ ସାଙ୍ଗେ ତାକୁ ଶୋଧିଦେବ। ଆଉ ସେଇଠୁ କ'ଣ ହେଇଛି ନା, ସେ କହିଲା ସେଇ କଥା। ସେଇ କଥା କହିକି ତାର ମୋର ସେଇଠୁ କଥାବାର୍ତ୍ତା ହେଲୁନୁ। ସେଇଠୁ ଖୁଡ଼ି ବହୁତ ଥର ଆସିକି ଆମକୁ ମିଶାଇବା ପାଇଁ ଚେଷ୍ଟା କଲେ। ମୁଁ କହିଲି, ନା ଖୁଡ଼ି, ମୋର ଯେଉଁଦିନ ଇଚ୍ଛା ହେବ ସେଇଦିନ ମୁଁ କଥା ହେବି। ମୋର ଯେଉଁଦିନ ମୁଁ ଯେଉଁଦିନ ଭାବିବି ଯେ ମୁଁ ଆନିକି କ୍ଷମା କରିଦେଲି, ସେଦିନ କଥା ହେବି, ନହେଲେ କଥା ହେବିନି। ସେଇଠୁ କେତେ ଦିନ ଲାଗିଲା ତାପରେ ଆନିର, କିନ୍ତୁ ସବୁବେଳେ ଆନି ତାର ଭୁଲ ମାଗି ଚାଲିଥାଏ ସବୁବେଳେ। ମାନେ ତାର ଯେତେବେଳେ ମୁଁ ତାର ମୋର ଅଧିକାଂଶ ଟାଇମ୍ ସେ ଦାଣ୍ଡରେ ଥିଲେ ମୁଁ ଦାଣ୍ଡକୁ ଆଜି ଯିବିନି, ଏମିତି ମୁଁ ଯଦି ଥିବି ସିଏ ଘରକୁ ପଳେଇବ। କିନ୍ତୁ ଯଦି କେତେବେଳେ ହାବୁଡ଼େ ପଡ଼ିବ କି ମାନେ ଯଦି ଦେଖିଦେବ, ବୋଉକୁ ଡାକିବ, ବୋଉ ନାନୀକି କହଲୋ ଟିକେ ମୋ ସାଙ୍ଗେ କଥା ହେବ, କହିକି କାନ୍ଦିବ। ଆଉ ବୋଉ କହିବ, ସେ କାନ୍ଦୁଛି ଛୁଆଟା, ତା ସାଙ୍ଗେ କଥା ହେଉନି। ମୁଁ କହିଲି, ହେଇପାରିବନି, ଆଉ ତା ସାଙ୍ଗେ କଥା ହେବିନି କି ତା ମୁହଁ ଚାହିଁବିନି। ମୁଁ ସବୁବେଳେ ଏଇଆ ହିଁ କୁହେ। ଏମିତି ହେଇ ହେଇ ଫାଇନାଲି ସେଇଠୁ ଖୁଡ଼ି ଦିନେ ଆସିଲେ, କହିଲେ, କ'ଣ ବଡ଼ ଭଉଣୀ ସାନ ଭଉଣୀ କି ଏତେ ଦିନ ହେଲାଣି କ୍ଷମା କରୁନ, ଆଉ ଏଇଥରକ ଆନିକି କ୍ଷମା କରିଦିଅ, ମୁଁ କହୁଛି, ଆଉ ମୋ କଥା ରଖ। ଆଉ ସିଏ ଯଦି ନେକ୍ସଟ ଥର କିଛି ଭୁଲ କଲା, ତାହେଲେ ତମେ ତାକୁ ଆଉ କ୍ଷମା କରିବନି କି ତା ସାଙ୍ଗେ କଥା ହେବନି। ତେଣୁ ମୁଁ କହିଲି, ହଁ, ସିଏ ବି ଗୋଟେ ଖୁଡ଼ି, ଯିଏ କି ମା କିଏ ଖୁଡ଼ି କିଏ। ସେଠୁ ମୁଁ କହିଲି, ଆଉ ଛାଡ଼। ତାପରେ ସେଠୁ କଥା ହେଲି, ମୋତେ ଆସିକି କୁଣ୍ଢେଇକି ଭେଁ ଭେଁ କାନ୍ଦିଲା, ମୋର ଭୁଲ ହେଇଯାଇଛି। ଆଉ ଦିନେ ଖୁଡ଼ି କହିଲେ, ଯାହା ମାନାନିକି ଭୁଲ ମାଗିବି। ସେଠୁ ଭୁଲ ମାଗିଲା। ସେଠୁ କହିଲା, ଆଉ ମାନାନି, ମୋର ଭୁଲ ହେଇଯାଇଛି, ଆଉ ଦିନେ ଏମିତି ଭୁଲ ହେବନି, ଆଉ ଏମିତି କହିକି କାନ୍ଦିଲା ବହେ। ସେଠୁ ମୁଁ କିଛି କହିଲି ନାହିଁ। ସେଠୁ ମୁଁ ହସିଲି। ସେଠୁ ମୁଁ ହସିଲି, ହସିଲା। ସେ ଗୋଟେ ଅଦ୍ଭୁତ କାନ୍ଦୁଥିବ, ତୁମେ ଯଦି ହସିବ ସାଙ୍ଗେ ସାଙ୍ଗେ ହସିବ। ଆଉ ସେଠୁ ହସିଲା। ହସିଲା ପରେ ସେଇ ଦିନଠୁ ସେଠୁ କଥାବାର୍ତ୍ତା ହେଲା। ଆଉ ସେଇ ଦିନଠୁ ମୋତେ କିଛି କହିବା ପୂର୍ବରୁ 100 ଥର ଚିନ୍ତା କରେ, ପୁଣି ଯଦି ହୁଁ। ସେଇଠୁ ସେଇ ଦିନଠୁ ସେଠୁ କଥାବାର୍ତ୍ତା ହେଲା। ସେଇଆକୁ ହିଁ ମାନେ ବୋଉଲୋ, ମୁଁ ଆଉ ଦିନେ କିଛି ମାନାନି କିଛି ରାଗିକି କହିବିନି, ନହେଲେ ପୁଣି ଯଦି 6 ମାସ କଥା ନ ହେବ ନା, ମୁଁ ମରିଯିବି। ଏମିତି ଆଉ ଏମିତି ଆମ ଭାଇ ଭଉଣୀ ମା ଭଉଣୀ ଭିତର କଥା। ସେ କାଲି କହିଲା ତ ମୁଁ ସେଥିପାଇଁ ସେ କାଲି ସେ କହୁଥିଲା ସେଇ କଥା, ମୋର ମନ ମାନେ ପର୍ଟିକୁଲାର ଜିନିଷଟା ମନେ ନଥିଲା, ମାନେ କ'ଣ ହେଇଥିଲା, କେମିତି ହେଇଥିଲା ସେଇଟା ମନେ ନଥିଲା। ଆଜି ସକାଳେ ଏବେ ଜଷ୍ଟ ଠାକୁର ପୂଜା କରିବାକୁ ବାହାରିଲା ବେଳକୁ ମନେ ପଡ଼ିଲା। ମୁଁ କହିଲି ସେ କହିଛି, ମୁଁ କହିଦିଏ ତା ବିଷୟରେ, ମାନେ ଆମ ଦୁଇ ଭଉଣୀଙ୍କର କେମିତି ବଣ୍ଡିଙ୍ଗ, କେମିତି କ'ଣ। ଏବେ ତ ସେ ଛୋଟ ଅଛି, ବଡ଼ ହେଲା ପରେ କ'ଣ ହେବ ମୁଁ ବି ଜାଣିନି। ତ ସମସ୍ତେ କ'ଣ, କିନ୍ତୁ ସମସ୍ତଙ୍କ ଆଶା ଯେ ଆମେ ସମସ୍ତେ ତିନି ଜଣ ଯାକ ସାଙ୍ଗ ହେଇକି ରହିବୁ ସବୁଥିରେ, ଭଲ ମନ୍ଦରେ। ତାର ବି ଆଶା, ସିଏ ସବୁବେଳେ ଚାହେଁ ଯେ ତା ଭଉଣୀମାନେ ତା ସହିତ ଜଡ଼ିତ ହେଇ ରୁହନ୍ତୁ। କିନ୍ତୁ ପରିସ୍ଥିତି କ'ଣ ହେବ କିଏ କହିପାରିବ? ଆମେ ଚେଷ୍ଟା ନିଶ୍ଚିନ୍ତ କରିବୁ ତା ମାନେ ମୁଁ ତ ମୋ ତରଫରୁ ଚେଷ୍ଟା କରିବି ସମସ୍ତଙ୍କ ସହିତ ରହିବା ପାଇଁକା।
ତ ପରିସ୍ଥିତି, ସମୟ, ପରିବେଶ କ'ଣ କାହାକୁ ନେଇକି କେଉଁଠି ଛାଡ଼ିବ, ସେଇଟା ତ କେହି କହିପାରିବେ ନାହିଁ। ତ ଦେଖାଯାଉ କ'ଣ ହେଉଛି, ଭଗବାନ ଯାହା କରିବେ। ଆଉ ସମ୍ପର୍କ ଭଗବାନ ଯୋଡ଼ିଛନ୍ତି କହିବାକୁ ଗଲେ, କାରଣ ଏଇଟା ଆମର ମାନେ ପୂର୍ବରୁ ଯୋଡ଼ି ହେଇକି ଅଛି। ତ ଯୋଡ଼ି ହେଇ ଅଛି ଆମ ସହିତ ବି, ସେଥିପାଇଁ ଯୋଡ଼ି ହେଇ ଅଛି ବୋଧେ କି କ'ଣ, ସିଏ ଗୋଟେ କଥା। ଆନି ମୋର କେମିତି ଭଉଣୀ, ସିଏ ଗୋଟେ।